ହାଇ ସାଙ୍ଗମାନେ, ଦେଖନ୍ତୁ, ଏଠି ମୁଁ ତାପସକୁ ଧରିଛି। ଏଠି ରୁଦ୍ର ଆମର ଭାତ ଖାଉଛି, ଅଣ୍ଡା ଭଜାକୁ ପଖାଳ ଭାତ। ଟ୍ୟୁସନରୁ ଆସିଲା, ପଖାଳ ଭାତ ଖାଉଛି। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରୁଛି ମସଲା, ତରକାରୀ ରୋଷେଇ ହେବ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଦେଖନ୍ତୁ, ବଡ଼ି ଆମର ଭଜା ସରିଛି, ଆଳୁ ବାଇଗଣ ଏଠି ଭଜା ସରିଗଲାଣି। ତ ଆମର ତାପରେ ମସଲା କଷାଯିବ। ମସଲାଟା କଷି ଦେଇକି ତାପରେ ଜଲ୍ଦି ଜଲ୍ଦି ତରକାରୀଟା ରୋଷେଇ କରିଦେମି। ତାପରେ ଆମର କ'ଣ ହେଇଛି ନା, ଆସିଯାଇଛି ସୁନସୁନିଆ ଶାଗ, ସେଇଥିପାଇଁ ମୁଁ ରସୁଣକୁ ଛେଚୁଛି। କ'ଣ କରିବା ଆଉ, ରୋଷେଇ ତ ଆମର ନୀତିଦିନିଆ କାମ। ଆମ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ ବି କରନ୍ତୁ। ତ ସବସ୍କ୍ରାଇବ୍ କରିବା ପାଇଁ ପଇସା ଦେବାକୁ ପଡ଼ୁନି, ସେଇଥିପାଇଁ ଆପଣମାନେ ସବସ୍କ୍ରାଇବ୍ ଟିକେ କରିଦେବେ, ବୁଝିଲେ? ଆଉ ଏଠି ଆମର ତ ଗରମ ହେଉଛି ବହୁତ, ତ ସେଥିପାଇଁ ଜଲ୍ଦି ଟିକେ ରୋଷେଇଟା ସାରିଦେବା। ଏଠି ଆମର ସୁନସୁନିଆ ଶାଗ ଅଧ ବାଲ୍ଟିଏ ରହିଛି, ତ ତାକୁ ଆମେ ପରିଷ୍କାର ଭାବରେ ଭଲ ଭାବରେ ଧୋଇ ନେବା। ତାକୁ ବଛା ସରିଯାଇଛି, ତ ତାକୁ ମୁଁ ବାଲ୍ଟିଏ ପାଣିରେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଆମର ଏଠି ଟ୍ୟୁବୱେଲ୍ ବସିଛି, ଟ୍ୟୁବୱେଲ୍ରେ ପାଇପ୍ ଲାଗିଛି। ଯେହେତୁ ଆମର ଛୋଟ ଜାଗା, ତ ଛୋଟ ଜାଗାରେ ଏଠି ଆମର ଟ୍ୟୁବୱେଲ୍ ବସିଛି। ଏଠି ଗାଧା ପାଧା ବି ଭଲ ମନ୍ଦ ସବୁ ହେଉଛି। ଏଠି ଦେଖନ୍ତୁ, ଏଠି ତା ଜେଜେମା ଜେଜେବାପା ସହିତ ତାପସ। ଏଠି ମୋ ପୁତୁରା ସହିତ ଦେଖନ୍ତୁ ତାପସ। ରୁଦ୍ର ଏଠି ଗାଳି ଦଉଛି, ମମି, ମୋ କ୍ୟାମେରା ରଖାଟା ଷ୍ଟାଣ୍ଡଟା କେମିତି ଭାଙ୍ଗିଗଲା, ଗାଳି ଦଉଛି।